ବୀତିହୋତ୍ର ମହାନ୍ତିଙ୍କୁ ସୁପ୍ରିମକୋର୍ଟଙ୍କ ଜାମିନ ପ୍ରଦାନ। ପୂର୍ବତନ ଡିଜି ବିଦ୍ୟାଭୂଷଣ ମହାନ୍ତିଙ୍କ ପୁଅ ବୀତିହୋତ୍ରଙ୍କୁ ସର୍ବୋଚ୍ଚ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। 2.5 ଲକ୍ଷ ଟଙ୍କା ବେଲ୍ ବଣ୍ଡରେ କୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ସର୍ତ୍ତ ମୁତାବକ ପ୍ରତି ମାସରେ ସେ କଟକ କ୍ୟାଣ୍ଟନମେଣ୍ଟ ପୋଲିସ ଷ୍ଟେସନରେ ହାଜର ହେବେ। ବିଦେଶ ନ ଯିବା ପାଇଁ ପାସପୋର୍ଟ ଜମା କରିବେ। ଜର୍ମାନ ଯୁବତୀ ବଳାତ୍କାର ମାମଲାରେ ଗିରଫ ହୋଇଥିବା ବିତି ଏବେ ଜୟପୁର ସେଣ୍ଟ୍ରାଲ ଜେଲ୍ରେ ଅଛନ୍ତି।
ଆପଣ ଆଜି ସୁପ୍ରିମକୋର୍ଟରେ ତାଙ୍କର ଓକିଲ ଥିଲେ ଏବଂ ଯୁକ୍ତି ବାଢ଼ିଥିଲେ, କଣ ଯୁକ୍ତି କରିଥିଲେ ଆପଣ?
ଦେଖନ୍ତୁ, ସିଏ ଦୋଷୀ ସାବ୍ୟସ୍ତ ହେଇଥିଲେ ଟ୍ରାଏଲ କୋର୍ଟରେ, ହାଇକୋର୍ଟ ତାକୁ କନଫର୍ମ କରିଥିଲେ। ସୁପ୍ରିମକୋର୍ଟରେ ଆମେ ଯୋଉ ଅପିଲ ଫାଇଲ କରିଥିଲୁ, ଅପିଲରେ ନୋଟିସ୍ ହେଇଛି। ଅପିଲ ସାଙ୍ଗରେ ଆମେ ଗୋଟେ ବେଲ୍ ଆପ୍ଲିକେସନ ତା ସାଙ୍ଗରେ ଲଗେଇଥିଲୁ। ବେଲ୍ ଆପ୍ଲିକେସନରେ ଯେତେବେଳେ ଶୁଣାଣି ହେଲା, ଷ୍ଟେଟ୍ ଅଫ୍ ରାଜସ୍ଥାନ ପଟୁ ଯୁକ୍ତି ରଖିଥିଲା ଯେ ପେରୋଲ ସେ ଜମ୍ପ କରିଥିଲେ ଏବଂ ପେରୋଲ ଜମ୍ପ କରିସାରିଲା ପରେ 7 ବର୍ଷ ସେ ଆବସ୍କଣ୍ଡ ହେଇଯାଇଥିଲେ ଏବଂ 7 ବର୍ଷ ଯେହେତୁ ସେ ଆବସ୍କଣ୍ଡ ହେଇଯାଇଥିଲେ, that is an automatic ground for the rejection of the bail. ଭାରତରେ ଯୋଉ କ୍ରିମିନାଲ ଲ ଜୁରିସ୍ପ୍ରୁଡେନ୍ସ ଅଛି, bail is a matter of right and jail is an exception. ଆମେ ଗ୍ରାଉଣ୍ଡ ରଖିଥିଲୁ ଯେ ଯେତେବେଳେ ସେ ପେରୋଲରେ ବାହାରକୁ ଯାଇଥିଲେ, ଆବସ୍କଣ୍ଡ ହେଇଯାଇଥିଲେ, ଜେଲର ଯୋଉ ରିଗର୍ସ ଅଫ୍ ଜେଲ୍ ଲାଇଫ୍ ସେଟାକୁ ସେ ବରଦାସ୍ତ କରିପାରୁନଥିଲେ ଏବଂ ଜେଲରେ ସିଏ ବହୁତ ଟର୍ଚର ମଧ୍ୟ ହେଉଥିଲେ, ଯାହାଦ୍ୱାରା ସେ ଆବସ୍କଣ୍ଡ ହେଇଯାଇଥିଲେ। ଧରା ପଡ଼ି ସାରିଲା ପରେ ହି ହ୍ୟାଡ୍ ପ୍ଲିଡେଡ୍ ଗିଲ୍ଟି ଏବଂ ଗୋଟେ ସେପାରେଟ୍ ପନିଶମେଣ୍ଟ ତାଙ୍କୁ ଦିଆଯାଇଥିଲା 3 ମାସ ପାଇଁ। That is a different issue altogether. ଯଦି ultimately appeal will be decided on merits and hypothetically he will be acquitted, then who is going to compensate for the period lost? ତେଣୁ କୋର୍ଟ ଭାବିଲେ the justice of the case at this juncture ଏବଂ the proportionality of the case at this juncture would demand that he should be released on bail for the time being. କିନ୍ତୁ ଏଇ ବେଲ୍ଟି ଯୋଉ ସେ ରିଲିଜ ହେଲେ, ଏଟା ହଉଛି permanent bail, it's not an interim bail, but with some stringent conditions.
ବୀତିହୋତ୍ରଙ୍କୁ ସୁପ୍ରିମକୋର୍ଟ ଜାମିନ ପ୍ରଦାନ କରିବା ପରେ ତାଙ୍କ ବାପା ବିଦ୍ୟାଭୂଷଣ ମହାନ୍ତି ଓଟିଭିକୁ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଜଣାଇଛନ୍ତି। ସୁପ୍ରିମକୋର୍ଟଙ୍କ ଉପରେ ଆସ୍ଥା ଥିଲା, ତାହା ଫଳବତୀ ହୋଇଛି। ଆଇନ ଅନୁପାଳନ, ନାଗରିକଙ୍କ ସୁରକ୍ଷା ନେଇ କୋର୍ଟ ଯତ୍ନବାନ ବୋଲି ସେ କହିଛନ୍ତି। ବୀତିହୋତ୍ରଙ୍କ ମାମଲା ଏକ ଲମ୍ବା ଲଢ଼େଇ ଥିଲା। ଏବେ ସେ ଫେରିଲେ ତାଙ୍କ ଭବିଷ୍ୟତ ଗଠନ ପ୍ରତି ଯତ୍ନବାନ ହେବେ ବୋଲି ବିଦ୍ୟାଭୂଷଣ କହିଛନ୍ତି।
ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ପୋଲିସ ମହାନିର୍ଦ୍ଦେଶକ ବିଦ୍ୟାଭୂଷଣ ମହାନ୍ତି। ତାଙ୍କର ପୁତ୍ର ବୀତିହୋତ୍ର ମହାନ୍ତି ଏକ ମାମଲାରେ ଜେଲରେ ଥିବାବେଳେ ଆଜି ଜାମିନ ମଞ୍ଜୁର ହୋଇଛି। ତାଙ୍କର ପ୍ରତିକ୍ରିୟା ଏହି ମର୍ମରେ ନେବା, ସିଧା ବୁଝିବା ତାଙ୍କ ମନର କଥା, କିଭଳି ଭାବରେ ସେ ଘଟଣାକୁ ଦେଖୁଛନ୍ତି। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଜାଣିବା ପାଇଁ ଚାହିଁବି, ଆଜି ବୀତିହୋତ୍ରଙ୍କର ଜାମିନ ମଞ୍ଜୁର ହୋଇଛି ସୁପ୍ରିମକୋର୍ଟଙ୍କରୁ, ତେବେ ସମଗ୍ର ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ମୋର ପ୍ରତିକ୍ରିୟା ହେଉଛି ଯେ ଆମମାନଙ୍କର ବିଶ୍ୱାସ ଭାରତର ସମ୍ବିଧାନ ଓ ନ୍ୟାୟ ପଦ୍ଧତି ଉପରେ, ତାହା ପୁନଃ ପ୍ରତିପାଦିତ ହୋଇଛି ଏବଂ ଏଥିରୁ ପ୍ରମାଣିତ ହେଉଛି ଯେ ଭାରତର ଯେକୌଣସି ନାଗରିକ ଯେକୌଣସି ପରିସ୍ଥିତିରେ ଥାଆନ୍ତୁ, ସେ ନିଜର ସାମ୍ବିଧାନିକ ଅଧିକାରକୁ ପ୍ରମାଣିତ କରିବାରେ ଏବଂ ତାକୁ ଅକ୍ଷୁଣ୍ଣ ରଖିବାରେ ନିଶ୍ଚିତ ଭାବରେ ସଫଳ ରହିବେ।
ସାର୍, ଏଇଠି ଗୋଟେ କଥା ଉଠୁଛି, ଯେତେବେଳେ ବୀତିହୋତ୍ର ଗିରଫ ହୋଇଥିଲେ ସେଇ ନିର୍ଦ୍ଦିଷ୍ଟ ମାମଲାରେ ବହୁତ କମ୍ ସମୟ ଭିତରେ ସବୁ ଘଟଣା ଘଟିଥିଲା। ଭାବୁନାହାନ୍ତି କି ଏସବୁ ଜିନିଷ ଗୋଟେ ଭିନ୍ନ ଦିଗକୁ ସୂଚାଉଛି ବୋଲି?
ଆମର ବେସିକ୍ ଜୁରିସ୍ପ୍ରୁଡେନ୍ସର ଗୋଟେ ପ୍ରିନ୍ସିପଲ୍ ହେଉଛି ଯେ justice hurried is justice buried. ଗୋଟେ ଡ୍ୟୁ ପ୍ରୋସେସ୍ ଅଫ୍ ଲ ଅଛି, ଗୋଟେ ପ୍ରିନ୍ସିପଲ୍ସ ଅଫ୍ ନ୍ୟାଚୁରାଲ ଜଷ୍ଟିସ୍ ଅଛି। ପ୍ରତ୍ୟେକ ନାଗରିକର ଏଇ ଅଧିକାରଟା ରହିଛି। ତେଣୁ ଯେତେବେଳେ ଏପରି ଗୋଟିଏ ସଙ୍ଗୀନ ଅପରାଧର କେସ୍ ବିଚାର କରାଗଲା, ତାକୁ ମାତ୍ର 3 ଦିନ ସମୟରେ ଏଣ୍ଟାୟାର ଇନଭେଷ୍ଟିଗେସନଟାକୁ ଚାର୍ଜସିଟ୍ କରିଦିଆଗଲା। ସେ ଯେତେବେଳେ ସେ ଛାଡ଼ିବାକୁ ଆସୁଥିଲେ, ତାଙ୍କୁ ଦିଲ୍ଲୀରେ ଧରିକି ତାଙ୍କୁ ଆରେଷ୍ଟ କରି ନିଆଗଲା ଏବଂ ତାଙ୍କୁ ଡିଫେଣ୍ଡ କରିବା ପାଇଁ ସେଠି ନା ତାଙ୍କର କେହି ସମ୍ପର୍କୀୟ ଥିଲେ, ନା କୌଣସି ଓକିଲ ଥିଲେ। 13 ଦିନ ଭିତରେ ଗୋଟିଏ 376 ଅଫେନ୍ସର ବିଚାର କରି ତାକୁ ଏକତରଫା ଭାବରେ ତାଙ୍କୁ କନଭିକ୍ଟ କରିବା, ମୁଁ ଭାବୁଛି ଯେ ନିଶ୍ଚିତ ଭାବେ ଡ୍ୟୁ ପ୍ରୋସେସ୍ ଅଫ୍ ଲ ତାକୁ ଫଲୋ କରାହେଇନାହିଁ।
ସାର୍, ଏଇଠି କହିବା କି ଯେଉଁ ଏତେ କମ୍ ସମୟ ଭିତରେ ବିଚାର କରି ଜଣଙ୍କୁ ଦଣ୍ଡ ଦେବାର ପ୍ରକ୍ରିୟା ଗୋଟେ ଷଡ଼ଯନ୍ତ୍ର ହେଇଥାଇପାରେ ବୋଲି ଭାବୁଛନ୍ତି?
ମୋର ବୌଦ୍ଧିକ ଚିନ୍ତାଧାରାରେ ମୁଁ କୌଣସି କାହାକୁ ଆକ୍ଷେପ କରିବା ପାଇଁ ଚାହିଁବି ନାହିଁ ଏବଂ ନିଜର ଦୁର୍ଦିନରେ ଏବଂ କୌଣସି ପ୍ରକାର ଏହିପରି ଅପ୍ରତ୍ୟାଶିତ ଭାବରେ ଯଦି ଗୋଟେ ଦୁଃଖ ଆସେ, ତାହେଲେ ଆମେ ସେଇ ଦୁଃଖର କାରଣ ଅନ୍ୟ ଉପରେ ଲଦିଦେବା, ଏହା ଠିକ୍ ନୁହେଁ।
ସାର୍, କିଛି ପ୍ରଭାବଶାଳୀ ଲୋକଙ୍କର ହାତ ଥାଇପାରେ ବୋଲି ସେତେବେଳେ ଆଲୋଚନା ହୋଇଥିଲା, ଆଜି ମଧ୍ୟ ସେ ଆଲୋଚନା ଥମିନି।
ସେ ଆଲୋଚନାର ମୂଳ ହେଉଛି ଯେ କୌଣସି ଭାବରେ ଇଭିନ୍ ରାଜସ୍ଥାନରେ ଯେଉଁ କେସ୍ ଗୁଡ଼ାକ ହେଉଛି 376 ଅଫେନ୍ସର, ସେଠାରେ 13 ଦିନ ଭିତରେ କୌଣସି କେସ୍ ସେପରି ଭାବରେ ବିଚାର କରାଯାଇ ତାକୁ ଚାର୍ଜସିଟ୍ କରାଯାଏ ନାହିଁ ଏବଂ କନଭିକ୍ସନ୍ ହୋଇନାହିଁ। ମୁଁ ନିଶ୍ଚିତ ଭାବରେ ଖୁସି ଯେ ବର୍ତ୍ତମାନ ସେଇ ଯେଉଁ ଆଧ୍ୟାତ୍ମିକ ଜୀବନଯାପନ ସେ କରିବାକୁ ଚାହୁଁଥିଲେ ଏବଂ ସେ ସନ୍ନ୍ୟାସ ମାର୍ଗରେ ଯାଉଥିଲେ ନିଷ୍କାମ କର୍ମରେ, ବର୍ତ୍ତମାନ ତାଙ୍କୁ ଗୋଟେ ସୁଯୋଗ ମିଳିଲା। ତାଙ୍କୁ ଗୋଟେ ଜୋର ଜବରଦସ୍ତି ଆଣିକି ଜେଲର ଚାରି କୋଠି ଭିତରେ ରଖିବାର କୌଣସି ପ୍ରୟୋଜନ ନଥିଲା।
ଧନ୍ୟବାଦ। ଦେଖୁଥିଲେ, ଆମ ସହିତ ଥିଲେ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ବିଦ୍ୟାଭୂଷଣ ମହାନ୍ତି। ଆମ ସହିତ ଆଲୋଚନା କରୁଥିଲେ। ସେ ଆଶାବାଦୀ, ବିତିହୋତ୍ର ଘରକୁ ପରିବାରକୁ ଫେରିବା ପରେ ପୁଣି ଥରେ ଗୋଟେ ସ୍ୱାଭାବିକ ଜୀବନ ଜିଇଁବେ ଏବଂ ବିଶେଷ କରି ଆଧ୍ୟାତ୍ମିକ କ୍ଷେତ୍ରରେ ସେ କାର୍ଯ୍ୟ କରିବେ ବୋଲି ଆଶା ପୋଷଣ କରିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦ ସାମନ୍ତରାୟଙ୍କ ସହ ମାତୃଦତ୍ତ ମହାନ୍ତି, ଓଟିଭି।
ଏବେ ଆସନ୍ତୁ ନଜର ପକାଇବା ଘଟଣାକ୍ରମ ଉପରେ। ଜର୍ମାନ ଯୁବତୀଙ୍କୁ ଦୁଷ୍କର୍ମ ମାମଲାରେ 2013 ମସିହା ମାର୍ଚ୍ଚ 9 ତାରିଖରେ ବିତିହୋତ୍ର ମହାନ୍ତିଙ୍କୁ ଗିରଫ କରିଥିଲା ପୋଲିସ। 2006 ମାର୍ଚ୍ଚ 21 ତାରିଖରେ ଜର୍ମାନ ଯୁବତୀଙ୍କୁ ଦୁଷ୍କର୍ମ ହୋଇଥିବା ନେଇ ବିତିହୋତ୍ରଙ୍କ ନାଁରେ ମାମଲା ଦାୟର ହୋଇଥିଲା। ଯୁବତୀ ଜଣକୁ ବୁଲାଇ ନେବା ବାହାନାରେ ରାଜସ୍ଥାନର ଏକ ହୋଟେଲରେ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ରହିଥିଲା। ସେହିବର୍ଷ ମାର୍ଚ୍ଚ 20 ତାରିଖରେ ଫାଷ୍ଟଟ୍ରାକ୍ କୋର୍ଟରେ ତାଙ୍କର ଦୋଷୀ ସାବ୍ୟସ୍ତ ହୋଇଥିଲା। ପରେ ବିତିହୋତ୍ର 15 ଦିନିଆ ପ୍ୟାରୋଲରେ ଆସି କେଉଁଆଡ଼େ ଫେରାର ହୋଇଯାଇଥିଲେ। ତାଙ୍କୁ ଓଡ଼ିଶା ଓ ରାଜସ୍ଥାନ ପୋଲିସ ମିଳିତ ଭାବେ ଖୋଜିଥିଲା। ଶେଷରେ କେରଳର କନ୍ନୁରରୁ ପୋଲିସ ବିତିହୋତ୍ରଙ୍କୁ ଗିରଫ କରିଥିଲା। ନିଜକୁ ରାଘବ ରାଜେନ୍ଦ୍ର ନାଁରେ ପରିଚୟ ଦେଇ ଏକ ବ୍ୟାଙ୍କରେ କାର୍ଯ୍ୟ କରୁଥିଲେ ବିତିହୋତ୍ର। ଏ ସୂଚନା ପାଇବା ପରେ ବିତିହୋତ୍ରଙ୍କୁ ଗିରଫ କରିପାରିଥିଲା ପୋଲିସ। ବିତିହୋତ୍ର ହେଉଛନ୍ତି ପୂର୍ବତନ ଆଇପିଏସ୍ ବିଦ୍ୟାଭୂଷଣ ମହାନ୍ତିଙ୍କ ପୁଅ।